ଓଡ଼ିଶା, ସତ୍ୟତାର ପରିଚୟ।
ବସ୍ତା ଶମ୍ଭୁନାଥ ହାଇସ୍କୁଲ ପରିସରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାଧାନ ପକ୍ଷରୁ ଶନିବାର ସନ୍ଧ୍ୟାରେ ବସ୍ତା ଅଞ୍ଚଳର ବହୁ ପ୍ରତିଭାଧାରୀ କଳାକାର, ଗୀତିକାର, କଣ୍ଠଶିଳ୍ପୀ, ନୃତ୍ୟ ନିର୍ଦ୍ଦେଶକ, ଲେଖକ, ଅଭିନୟ ଭଳି ସମସ୍ତ ପ୍ରତିଭାଧାରୀଙ୍କୁ ସମାଧାନ ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ଅଧ୍ୟକ୍ଷ ରଞ୍ଜନ କୁମାର ମହାନ୍ତି ସମସ୍ତ ମେମ୍ବର ସହଯୋଗ କରିଥିଲେ। ପଣ୍ଡିତ ବିଶ୍ୱରଞ୍ଜନ ପାଣି ଶର୍ମା ବେଦମନ୍ତ୍ର ଉଚ୍ଚାରଣ କରିଥିବା ବେଳେ ଅତିଥିମାନେ ଜଗନ୍ନାଥଙ୍କୁ ଧୂପଦୀପ ପ୍ରଜ୍ୱଳନ କରିଥିଲେ। ଅବସରପ୍ରାପ୍ତ ବିଡିଓ ଶଙ୍କର କୁମାର କର ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ଯୋଗ ଦେଇଥିଲେ।
ଅଛତ ହନା, ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେସା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ କିନ୍ତୁ ସଞ୍ଜୟ ଭୋଳ ବାଦଶାହ।
ମୁଖ୍ୟ ଅତିଥି ଭାବେ ସଦାନନ୍ଦପୁର ସରପଞ୍ଚ ଅନିଲ ମହାନ୍ତି, ବସ୍ତା ବ୍ଲକ କଂଗ୍ରେସ ସଭାପତି ସତ୍ୟନାରାୟଣ ଗୁପ୍ତା, ସମାଜସେବୀ ରବୀନ୍ଦ୍ର କୁମାର ଜୈନ, ଅବସର ଏସ୍ପି ଅସିତ କୁମାର ମହାନ୍ତି, ଅବସରପ୍ରାପ୍ତ ଅଧ୍ୟାପକ ଶ୍ରେଷ୍ଠ ପାଲାଗାୟକ ବିଜୟ କୁମାର ଘୋଷ, କାଳୀଚରଣ ସେଠୀ ଯୋଗଦେଇ ବସ୍ତା ମାଟିରେ ଅନେକ ପ୍ରତିଭାର ମହକ ଲୁକ୍କାୟିତ ଭାବେ ରହିଛନ୍ତି। ହେଲେ ଏହି ସଂଗଠନର ନୂତନ ପ୍ରୟାସରେ ସବୁ ବର୍ଗର କଳାକୁ ନିଜ ଜିଲ୍ଲାରେ ବିକଶିତ କରିବା ସହିତ ରାଜ୍ୟରେ ଆମ ଅଞ୍ଚଳର ନାମ ବିକଶିତ କରିପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଇ କିଛି ଦିନ ଆଗରୁ ରଜ ସୁନ୍ଦରୀ ପ୍ରତିଯୋଗିତାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ନେହା ନାଗେଶ୍ୱରୀ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳଚ୍ଚିତ୍ର ନିର୍ଦ୍ଦେଶକ ସୁମନ୍ତ ଦେ, ଲାବଣ୍ୟ ଜେନା, ହାସ୍ୟ ଅଭିନେତା ଅଧର ଭକ୍ତା, ଦିବାକର ବୈଠା, କଣ୍ଠଶିଳ୍ପୀ ଗୀତିକାର ଦିଲ୍ଲୀପ ପଣ୍ଡା, ବେତାର କଣ୍ଠଶିଳ୍ପୀ ସସ୍ମିତା ଗିରି, ନୃତ୍ୟ ଗୁରୁମା ନିର୍ମଳା ଭୋଇ, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ ବିଜୟ କୁମାର ଭୂୟାଁ, ସସ୍ମିତା ମହାପାତ୍ର, ସୁବ୍ରତ ରାମ, ଗୌତମ ରାମ, ଜ୍ୟୋତିର୍ମୟୀ ଦଳାଇ, ରଜନୀକାନ୍ତ ବାରିକ, ରୀନା ବେହେରା, ଗୋକୁଳ ଜେନା, ରଜନୀକାନ୍ତ ସିଂ ପ୍ରମୁଖ 30 ଜଣ ପ୍ରତିଭାଧାରୀଙ୍କୁ ପୁଷ୍ପଗୁଚ୍ଛ ଓ ମାନପତ୍ର ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ କଳା ପ୍ରତିଭାଧାରୀଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ପାଟି କବାଟ ପଡ଼ିଯାଏ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇ ପଡ଼ରେ ମୁନା, ଅଝଟ ହନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ବେ, ତତେ ବାଘୁଣୀ ସଜେଇଛି ମୁଁ। ଏ ବାଘା ଚମାର ଚାହିଁବି ତ ଗୋଟାଏ ସେକେଣ୍ଡରେ ପୁଣି ବିଲେଇ ହେଇଯିବୁ। ମୁଁ ବାଘା, ବାଘା ଚମାର, ବାଘା ନୁହେଁ ବାଘ, ମହାବଳ ବାଘ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।